ସଖୀ, କଣ ହେଲା ଲୋ? ଏତେ ଦୌଡ଼ି ଆସିଲେ ଯେ?
ଏ ଜାଣିଛ, ଆମେ ସେ ଫୁଲ ତୋଳିବା ସମୟରେ ନା ଗୋଟେ ଯୁବକ ଦେଖିଲୁ, ଆଉ ଜାଣିଛ, ସେ ଯୁବକ ନା ସେ ଫୁଲ ଗଛ ତଳେ ଶୟନ କରିଛି, ଆଉ ସେ ଦେଖିବାକୁ ଭାରି ସୁନ୍ଦର।
ଏ ମା, ଏ ନିଘଞ୍ଚ ଜଙ୍ଗଲରେ ପୁଣି ଯୁବକ, ପୁଣି କହୁଛ ଦେଖିବାକୁ ବହୁତ ସୁନ୍ଦର। ଏ ଚାଲୁନ, ମତେ ଟିକେ ଦେଖେଇବ।
ଚାଲିଲୁ।
ଚାଲ ଚାଲ।
ଚାଲ ଯିବା।
ଆଲେ ସଖୀ, ଆଲେ ସଖୀ, ଏ ଯୁବକ ଜଣକକୁ କେମିତି ଅଧା ମାର୍ଗରେ ମାରି ଫିଙ୍ଗି ଦେଇଛନ୍ତି ସଖୀ। ଚାଲ ଚାଲ, ଆମେ ସମସ୍ତେ ତାଙ୍କର ସେବା ଶୁଶ୍ରୂଷାରେ ଲାଗି ପଡ଼ିବା।
ହ୍ୟାଲୋ।
ଏ ତମେ ଯାଅ ଚେରିମୂଳି ରସ ଆଣିବ, ଆଉ ତମେ ଯାଅ ପାଣି ଆଣିବ, ମୁଁ ସେଠାରେ ଅପେକ୍ଷା କରିଛି, ହେଲା?
ତାହେଲେ ଠିକ ଅଛି ଲୋ, ଆମେ ଯାଉଛୁ।
ଠିକ ଅଛି। ଆଲେ ସଖୀ, ଆମେ ସମସ୍ତେ ଯେତେ ଚେଷ୍ଟା କରିବି ସେ ଯୁବକ ଜଣକ ଚେତା ଫେରୁନି ସଖୀ, କଣ କରିବା ଯେ?
ଏ ଅପା, ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହେଇନି ଲୋ। ଏ ବଞ୍ଚିବେ, ଏ ନିଶ୍ଚୟ ବଞ୍ଚିବେ, ନହେଲେ ତ ଏ ଜଙ୍ଗଲରେ ବାଘ ଭାଲୁ ଏ ପର୍ଯ୍ୟନ୍ତ ଏ ଯୁବକକୁ ଖାଇସାରନ୍ତେଣି। ହେଲେ ଅପା, ଏ ଦେଖୁନା, ପାର୍ଶ୍ୱରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିରଟିଏ ଅଛି।
ସଖୀ,
ଚାଲ ଲୋ, ଆମେ ସେଠାକୁ ଯାଇକି ଏ ଯୁବକଙ୍କ ପ୍ରାର୍ଥନା କରିବା ଲୋ, ଏ ନିଶ୍ଚୟ ଠିକ ହେଇଯିବେ।
ସତରେ ସଖୀ। ଚାଲ, ଆମେ ସମସ୍ତେ ଏକ ମନ ଏକ ଧ୍ୟାନରେ ମା ପଞ୍ଚମୁଖୀ କାଳୀଙ୍କୁ ସ୍ମରଣ କରିବା। ଆସ। ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ତୋର ନାମ ଆଜି ଲହୁ, ଆଜି ଏ ଜୀବନ ବଞ୍ଚି ଫେରି ପାଅ, ଏତିକି କରୁଣା ତୋର ହେ। ଏ ସରଳ ମୁହଁ ଦେଖିଲେ ମାଲୋ କହିପାରିବ କି ଦୋଷୀ? ଦର୍ଶନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ଏ ସରଳ ମୁହଁ ଦେଖିଲେ ମାଲୋ କହିପାରିବ କି ଦୋଷୀ? ଦର୍ଶନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରୀ, ଧର୍ମ ଯଦି ଅଛି ଟିକେ ବି ସଂସାରୀ, ତୋର ନାମ ଆଜି ରହୁ, ଆଜି ଜୀବନ ବଞ୍ଚି ଯାଉ, ଫେରି ପାଅ, ଏତିକି କରୁଣା ତୋର ହେ।
ଅପା ଅପା, ଆଲେ ଅପା, ସେ ଯୁବକ ନା ତାଙ୍କ ଚେତା ଫେରି ସାରିଲେଣି ଲୋ।
ମା, ସତରେ?
ହଁ, ହେଲେ ଅପା, ତମେ ନା ସେ ଯୁବକ ସହିତ ଭଲ ମନ୍ଦ କଥା ହଉଲ ଆଉ ତାଙ୍କର ପରିଚୟ ମାଗିନିଅ।
ସଖୀ, ଆଲେ ସଖୀ,
ଆମେ ନା ତୁମକୁ ସେଇ ବୃକ୍ଷ ତଳେ ଅପେକ୍ଷା କରିଥିବୁ।
ଏ ମତେ ପୁଣି ଅଜଣା ଅଚେନା ଲୋକ ସହିତ ଏକୁଟିଆ ଛାଡ଼ିକି ଚାଲି ଯାଉଛ?
ହଁ।
ନାଇଁ ନାଇଁ।
ଏ ଏକୁଟିଆ ଛାଡ଼ିକି ଯାଉନୁ ମ, ତୁମକୁ ସେଇ ବର ଗଛ ତଳେ ଅପେକ୍ଷା କରିଥିବୁ। ତମେ ଯେତେବେଳେ ଡାକିବ ନା ଆମେ ସେତେବେଳେ ଚାଲି ଆସିବୁ। ହେଲେ ମତେ ତ ଯାହା ଜଣା ପଡିଛି ଏଇ ଯୁବକଙ୍କୁ ଦେଖିକି ତୁମକୁ ବୋଧେ ପ୍ରେମ ହେଇଯିବ ଏ ଯୁବକଙ୍କ ସହିତ।
ହଁ। ଆଲେ ସଖୀ, ତମମାନେ ଦେଖୁଛି ବହୁତ ଦୁଷ୍ଟ ହେଇଯାଉଛ। ଠିକ ଅଛି ବାବା, ମତେ ସେଠାରେ ଅପେକ୍ଷା କରିଥିବ, ବେଶୀ ଦୂର ଯିବନି ହେଲା।
ହେଲେ ହେଲେ ଅପା, ଆମେ ଯାଉଛୁ ଲୋ, ହେଲେ ତୁମକୁ ମିଶେଇକି ଯିମୁ ଏଇ ଯୁବକ ସହିତ।
ଏ ମା, ନାଇଁ ନାଇଁ, ତମମାନେ ସେମିତି କରନା ଯେ।
ଆମେ ଯାଉଛୁ ଲୋ।
ଏଠାକୁ ଆସିଲି କିପରି? ମୁଁ ତ ଥିଲି ମୋ ଶୟନ କକ୍ଷରେ, ଉଠିଲା ବେଳକୁ ନିଘଞ୍ଚ ଜଙ୍ଗଲ। ତମେ ପୁଣି କିଏ? ଜଣେ ଦେବୀ ନା ଏକାକିନୀ?
ମୁଁ?
ହଁ।
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା? ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲେ, କିଏ ତୁମେ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କହ, ତମକୁ ଏ ନିଘଞ୍ଚ ଜଙ୍ଗଲରେ କେମିତି ଅଧାମରା କରି ମାରି ଫିଙ୍ଗି ଦେଇଥିଲା ଯେ?
କଣ କହିଲ? ମତେ କିଏ ମାରି ଦେଇଥିଲା?
ହଁ।
ଆଲୋ ଏ, ସେମିତି ତ କିଛି ଲାଗୁନି, କେବଳ ନିଦରୁ ଉଠିଲା ଭଳି ଅନୁଭବ ହଉଛି।
ନାଇଁ ନାଇଁ, ତମର ଟିକେ ବି ଚେତା ନଥିଲା।
ଆଚ୍ଛା।
ଜାଣିଛ, ମୁଁ ଆଉ ମୋ ସାଥୀମାନେ ତମ ଜୀବନ ବଞ୍ଚିବା ପାଇଁ ବହୁତ ସେବା କଲୁ। ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମୁଖୀ କାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା।
ସତରେ?
ହଁ।
ହେଲେ ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ। ନିଶ୍ଚିତ ଭାବରେ ମୋର ଶୋଇଥିଲା ଅବସ୍ଥାରେ କିଏ ଜାଗାରେ ଆସି ଛାଡ଼ି ଦେଇଥିବ। ହେଲେ ଛାଡ଼ ସେ କଥାକୁ। ଯଦି ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ ମା, ଖାଲି ଶୁଖିଲା ଧନ୍ୟବାଦରେ ଚଳିବନି ଯେ।
ମାନେ?
ମାନେ ମୁଁ ଏଇ ମୋ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଆଚ୍ଛା, ଫଳ ଦେବାକୁ ହେବ।
ହଁ।
ହଁ, ସେଇଟା ବି ଠିକ କଥା। ତୁମେ ମୋ ଜୀବନ ବଞ୍ଚେଇଛ, ନିଶ୍ଚିତ ଭାବରେ ଆଜି ତୁମକୁ ଗୋଟେ ଉପହାର ଦେବି।
ସତରେ?
ହଁ।
ସେଇଟା ପୁଣି କଣ ଅଛି?
ଏଇ ନିଅ।
ଏ ମା, ଏଇଟା କଣ?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତା?
ମାନେ?
ମାନେ ଯେଉଁ ଜୀବନକୁ ମୁଁ ବଞ୍ଚାଇବା ପାଇଁ ଉଚିତ ସେବା କରିଛି, ମତେ ସେଇ ଜୀବନ, ସେଇ ହୃଦୟ, ସେଇ ମନ, ସେଇ ପ୍ରାଣ, ସେଇ ସବୁ ଦରକାର ମତେ।
ଆଲେ, କଣ କହିବାକୁ ଚାହୁଁଛ?
ହଁ।
ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ?
ହଁ।
ସତ୍ୟ?
ହଁ, ସତ କହୁଛି।
ଏ ମାନେ ମୋ ମନ ତମେ ନିଅ, ଆଉ ତମ ମନ ମତେ ଦିଅ, ଆଉ ମତେ ତୁମେ ଭଲ ପା।
ଆଲେ!
ଦେଖ ନା, ମୁଁ ତମକୁ ଦେଖିଲା ପରଠୁ ବହୁତ ଭଲ ପାଇସାରିଛି।
ଭଦ୍ରେ, ଏ କି ଅଭଦ୍ର ଭାବ ରଖିଛ?
ଏ ମା।
ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ତୁମ ଋଣ ମଧ୍ୟ ମୁଁ କେବେ ବି ସୁଝି ପାରିବିନି। ଆଲୋ ଏ, ଦେଖ, ମୁଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଇପାରିବିନି।
ହେଲେ କଣ ପାଇଁ?
କଣ ପାଇଁ?
ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହେଁ?
ଆଲେ, ତୁମେ ନିଶ୍ଚିତ ଭାବରେ ବିଶ୍ୱ ସୁନ୍ଦରୀ ହେଇପାର।
ସତୀ?
କିନ୍ତୁ ମୁଁ ତ ତୁମକୁ ଭଲ ପାଉନି।
ହେଲେ କଣ ପାଇଁ ଯେ?
କଣ ପାଇଁ?
ହଁ।
ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି।
ଆଉ?
ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା।
ସତୀ?
ବୁଝିପାରିଲ ନା?
ତମେ କଣ ପ୍ରେମ କରିଛ?
ଆଲେ, ମୁଁ କେବେ ପ୍ରେମ କରେନି।
ହଁ। ଆଉ?
ହେଲେ ଶୁଣିଛି ଏବଂ ଜାଣିଛି।
ହଁ।
ବୁଝିପାରିଲ?
ସତରେ ଜାଣିଛ?
ହଁ।
ଏଇ।
କଣ? କଣ ଆସ?
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି, ତୁମ ପ୍ରେମେ ପଡ଼ିଛି,
ଆଲୋ ଏ ପ୍ରେମ ପାଗଳି, ତୁମକୁ କହିଲି ପରା ମୁଁ ମଧ୍ୟ ତୁମକୁ ଭଲ ପାଉନି।
ମୁଁ ତୁମକୁ ଭଲ ପାଏ।
ତୁମେ କାହିଁକି ଅବୁଝା ହଉଛ ଲୋ? ଆଲୋ ଏ,
ତମେ କାହିଁକି ବୁଝୁନ?
ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି।
ହଁ, ସତରେ?
ଆ କଣ?
ଏ ଶୁଣନୁ।
କୁହ।
ମୁଁ ଯେ ଫୁଲ ହୋଇ ଫୁଟି ବସୁଛି, ତୁମ ପରି ଭ୍ରମର ଅଛି। ଦିଶୁଛ ସୁନ୍ଦର ତୁମେ ଯେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋର ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋର ଦେହ। ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ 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 ପାଉଅଛି।
ଆଲୋ ଏ ପ୍ରେମର ଭୂତୁଣୀ, ତୁମକୁ ବାର ବାର ବାରମ୍ବାର ସେଇ ଗୋଟେ କଥାକୁ କହୁଛି, ତୁମେ କାହିଁକି ଅବୁଝା ହଉଛ ଲୋ?
କାହିଁକି ତମେ ବୁଝୁନ?
ଆଲୋ ଏ, ଦେଖ, ମୁଁ ତୁମକୁ ଭଲରେ ଭଲରେ କହୁଛି, ମୁଁ ତୁମକୁ ଭଲ ପାଉନି, ଆଉ ମୋ ପଛରେ ପଡ଼ିବ। ଦେଖ, ତୁମେ ଏଠାରୁ ଚାଲିଯାଅ।
କହିଲି ପରା ମୁଁ ଏଠାରୁ ଯିବିନି ବୋଲି।
ଏଠାରୁ ଯିବନି?
ନାଇଁ।
ଆଲୋ ଏ, ମୁଁ ଶୁଣିଛି ଏବଂ ଜାଣିଛି, ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କ କ କ କ କ କରି ଦୌଡ଼ି ପଡ଼େ।
କଣ? ଏ ମା, ତମେ ତାହେଲେ ମାଇ କୁକୁଡ଼ା, ତାହେଲେ ମୁଁ ଗଞ୍ଜା କୁକୁଡ଼ା।
ମୋର କହିବା ଅର୍ଥ ହଉଛି, ଆଲେ ଆଲେ, ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ।
ସତୀ
ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ, ତୁମକୁ ଲଜ୍ଜା ଶରମ କିଛି ବି ଲାଗୁନି ଲୋ ସତରେ।
ତ ସେଇଠୁ କଣ ହେଇଗଲା?
ଆଲେ, ଲଜ୍ଜା ଶରମ ବୋଲି ତୁମକୁ କିଛି ଅଛି ନା ନାହିଁ?
ହଁ, ନାଇଁ ନାଇଁ, ଲଜ୍ଜା ସରମକୁ ଘରେ ଥୋଇ ଦେଇକି ଚାଲି ଆସିଛି।
ହଁ, ସେଇଟା ପୁଣି ଦେଖାଯାଉଛି। ଆଲୋ ଦେଖ ନା ଲୋ, ମୋ କଥା ବୁଝିବାକୁ ଚେଷ୍ଟା କର।
କଣ
ମୁଁ ମଧ୍ୟ ତୁମକୁ ଭଲ ପାଉନି। ଦୟାକରି ତୁମେ ଏଠାରୁ ଚାଲିଯାଅ ଆଉ ମୋ ପଥକୁ ଛାଡ଼ିଦିଅ।
ଦେଖନ୍ତୁ, ଆପଣ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ହେ ଭଗବାନ, ଏ ତ ଗୋଟେ ଅବୁଝା ମଣିଷ, ଏହାକୁ କେମିତି ବୁଝାଇବି? ଆଲୋ କଥାରେ ଅଛି, ଦେଖା ସୁନ୍ଦର କଖାରୁ ବରି।
ହଁ, କଣ? ଏ ମା, ସେଇଟା ପୁଣି କଣ ଅଛି?
ସେଇଟା ପୁଣି କଣ? ଦେଖିବାରେ ସୁନ୍ଦର, କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିଛି ଲୋ।
ଏଇ, ମତେ ସେମିତି କହିବେନି ହେଲା।
ଆଉ କଣ? ଆଲେ ଶୁଣୁଛ ନା?
କଣ
କହିବି ତେବେ ଶୁଣ।
କୁହନ୍ତୁ?
ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ ନୁହେଁ ମୁଁ ତୋହର ରସ ନଗର, ଫେରି ଜାଲ ମୁଁ ତୋହର ରସ ନାଗର ଫେରି ଜାଲ ଗରି। ଆଲୋ ଏ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ। ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ। ନୁହେଁ ମୁଁ ତୋହର ରସନାଗର, ଫେରି ଜାଲ ଗୋରିଆ। ନୁହେଁ ମୁଁ ତୋହର ରସନାଗର, ଫେରି ଜାଲ ଗୋରିଆ। ଆଲୋ ଏ, ତୁମକୁ କେମିତି ବୁଝାଇଲେ ବୁଝିବ ଲୋ? କେମିତି ବୁଝେଇବି? ଆଲୋ ଏ, ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ତୁମେ କାହିଁକି ବାର ବାର ବାରମ୍ବାର ମୋ ପଛରେ ପଡ଼ିଛ? ଆଲେ, ଦୟାକରି ତୁମେ ଏଠାରୁ ଚାଲି ଯାଅନି ଲୋ, ଏଠାରୁ ଯିବନି ସତରେ। ଆଲେ, ଶୁଣୁଛ ନା? ମୁଁ ଆଲିଆଲା ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ। ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରେ। ମୁଁ ଆଲିଆଲା ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ। ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଠା ମୁଠାରେ ମନ ବଲାନା, ମୁଠା ମୁଠାରେ ମନ ବଲାନା, ଆଲେ ଛପା ଚୁରିଆ। ମୁଠା ମୁଠାରେ ମନ ବଲାନା, ଆଲେ ଛପା ଚୁରିଆ। ନୁହେଁ ମୁଁ ତୋହର ରସନାଗର, ଫେରି ଜାଲୋ ଗୋରିଆ। ନୁହେଁ ମୁଁ ତୋହର ରସନାଗର, ଫେରି ଜାଲୋ ଗୋରିଆ। ଆଲେ, ତୁମେ କାହିଁକି ମୋ ମୁଣ୍ଡ ଖାଉଛ ଲୋ? ମୁଁ ତୁମକୁ ବାର ବାର ବାରମ୍ବାର ସେ ଗୋଟିଏ କଥାକୁ କହୁଛି।
ହ୍ୟାଲୋ, ପରିବେଷଣ ଜିତୁ ଭାଇ।
ଆଲୋ, ତୁମକୁ ବାର ବାର ବାରମ୍ବାର ଆଉ କେତେ ଥର କହିଲେ ତୁମେ ବୁଝିବ? ସତରେ ତୁମେ କଣ ଅବୁଝା ମଣିଷ? ଆଲେ, ଦେଖ ନା ଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କହୁଛି। ଆଲୋ ଏ, ସତ କହିବାକୁ ଗଲେ ଆଜି ହେଉଛି ମୋର ଜନ୍ମଦିବସ, ଆଉ ମୋ ପିତା ମୋ ଅପେକ୍ଷାରେ ଥିବେ। ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହେବା ଅଛି। ମୋ ପଥକୁ ଛାଡ଼ିଦିଅ, ଦୟାକରି ମୋତେ ଯିବା ପାଇଁ ଦିଅ।
ଏ ମା, ଏ ମାନେ ତମେ କଣ ରାଜପୁଅ?
ଆରେ ହଁ, ମୁଁ ଗୋଟେ ରାଜା ପୁଅ, ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କିଶୋରୀଙ୍କ ଏକମାତ୍ର ପୁତ୍ର, ନାମ ମୋ ସାଗର।
ହେ ଭଗବାନ! ଏ ଦେଖନ୍ତୁ, ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଏଇ ଭୁଲ ପାଇଁ ଦେଖ ନା, ମୁଁ ନିଜ କରି ନିଜେ ପରି ହେଉଛି। ଏଇ ଦେଖ,
ହ୍ୟାଲୋ, ସେମିତି କିଛି କରି ଆଉ ମୋତେ ଲଜ୍ଜିତ କରନି। ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ତୁମ ଋଣ ମଧ୍ୟ ମୁଁ କେବେ ମଧ୍ୟ ଶୁଝି ପାରିବିନି। ହଁ, ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ। ହେଲେ ମଣିଷ ଜୀବନରେ ସମସ୍ତଙ୍କ ଭୁଲ ହେଇଯାଏ, ଛାଡ଼ ସେ କଥାକୁ। ହେଲେ ମୁଁ ତ ଜାଣିପାରିଲିନି ତୁମେ କିଏ, ତୁମ ପରିଚୟ କ'ଣ? ହଁ,
ମୁଁ ହେଉଛି ଏ ରାଜ୍ୟର, ଏଇ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ଝରଣା।
ଝରଣା ପୁଣି ସୁଜ୍ଞାନୀଙ୍କ ଝିଅ, ମାନେ ହଉଛି ମୋ ପିଲାଦିନ ସାଥୀ।
ହଁ
ସତରେ ଆଲେ, ସତରେ ସତରେ ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା?
ହଁ ହଁ।
ହେ ଭଗବାନ! ଆଲେ, ମତେ କଣ ଚିହ୍ନି ପାରିଲନି? ମୁଁ ତୁମ ପିଲାଦିନ ସାଥୀ ସାଗର।
ହେଲେ ଆପଣ ମତେ ଜାଣିଲେ କେମିତି ଯେ?
ଜାଣିବି କେମିତି? ଆଲେ, ଗୋଟିଏ ରାଜ୍ୟରେ ଘର, ରାଜା ଉଆସ ଓ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି, ତୁମକୁ ମନେ ନାହିଁ? ବାଲି ଘର, କଣ୍ଢେଇ ଖେଳ, ମିଛି ମିଛିକା ବାହାଘର। ହଁ, ତୁମକୁ ମନେ କେମିତି ଥିବ? ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। ହଁ ଝରଣା, 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ଆଉ ମୁଁ ତୁମକୁ କେହି ଅଲଗା ଝିଅ ଭାବି ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଥିଲି। ଆଲେ, ସତ କହିବାକୁ ଗଲେ ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ହୃଦୟରେ, ମୋ ମନରେ ରଖିଛି।
ହଁ, ଏ ମା,
ହଁ ଝରଣା, ଆଉ ସତ କହିବାକୁ ଗଲେ ମୁଁ ତୁମକୁ ବହୁତ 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 ଭଲ ପାଏ।
ଏ ମା, ନାଇଁ। ଏ ହେଲେ ଗୋଟେ କଥା ଶୁଣ,
ହଁ, କୁହ,
କହିବି,
କୁହ ନା, ମୁଁ କାହିଁକି ରାଗିବି, କୁହ।
ରାଗିବେନି ତ? ଏ ପ୍ରକୃତରେ ସତ କଥା ହେଲା, ମୁଁ ନା
ହଁ, ମତେ ବହୁତ ଭଲ ପାଅ, ସେଇଟା ନା?
ତମକୁ, ହଁ, ନାଇଁ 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 ନାଇଁ, ମୁଁ ନା ତମକୁ କେବେ ବି ଭଲ ପାଇପାରିବିନି।
ହଁ, ମତେ ଆଲେ, ଏଇଟା ପୁଣି କଣ ଲୋ? ଏବେ କିଛି ସମୟ ପରେ ହିଁ ମୋ ପଛରେ ପଡ଼ିଥିଲ ଆଉ କହୁଥିଲ ମୁଁ ତୁମକୁ ଭଲ ପାଏ ବୋଲି, ଆଉ ଏବେ କହୁଛ ମତେ ଭଲ ପାଅନି।
ଦେଖନ୍ତୁ,
ଆଲେ, ତୁମେ ନିଶ୍ଚିତ ଭାବରେ ଥଟ୍ଟା ମଜା କରୁଛ ନା ଝରଣା?
ନା, ମୁଁ ଥଟ୍ଟା କରୁନି, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏଠାରୁ ଚାଲି ଯାଆନ୍ତୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆଲେ, ମୁଁ ଜାଣିପାରୁଛି ତୁମେ ମୋ କଥାରେ ରାଗି ଯାଇଛ। ଏଇ ଝରଣା, ଦେଖ, ମୁଁ ତୁମକୁ ଜାଣିନଥିଲି ତୁମେ ମୋ ପିଲାଦିନ ସାଥୀ ବୋଲି, ଆଉ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ମତେ କ୍ଷମା କରିଦିଅ।
ଆଲେ ସଖୀ, ସଖୀ, କୋଉଠି ରହିଯାଉଛ ଯେ?
ଆଲେ,
ଶୀଘ୍ର ଆସ।
କାହିଁକି ଅବୁଝା ହଉଛ?
ଆଲେ ସଖୀ, ତମେ ୟାଙ୍କୁ ବୁଝେଇ ଦିଅ ଯେ ଜଣେ ମନ୍ତ୍ରୀଙ୍କ ଝିଅ ରାଜପୁଅକୁ କେବେ ବି ଭଲ ପାଇପାରିବନି, ତାଙ୍କୁ ଏ କଥାଟା ବୁଝେଇ ଦିଅ।
ଏ ଯୁବକ, ଏ ଆମ ଜେମା ତୁମକୁ ଭଲ ପାଇପାରିବିନି, କାହିଁକି ନା ତମେ ହଉଛ ରାଜା ପୁଅ ଆଉ ଆମ ଅପା ହଉଛି ମନ୍ତ୍ରୀଙ୍କର ଝିଅ।
ହଁ, କାହିଁକି? ଆଲେ, ପ୍ରେମରେ କେବେ ବି ଛୋଟ ବଡ଼ ଧନୀ ଗରିବ ଦେଖାଯାଏନି। ଆଉ ସତ କହିବାକୁ ଗଲେ ତୁମ ଜେମା ହଉଛି ମୋ ପିଲାଦିନର ସାଥୀ। ହଁ, ଆଉ ମୁଁ ମଧ୍ୟ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନ ସାଥୀ ବୋଲି।
ଆଉ ତାଙ୍କ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି।
ସତରେ?
ସେ ଭୁଲ ପାଇଁ ମୁଁ କ୍ଷମା ମାଗି ସାରିଛି। ହେଲେ ତୁମ ଜେମା ମୋ କଥାରେ ରାଗି ଯାଉଛନ୍ତି। ତୁମ ଜେମାକୁ ତୁମେ ବୁଝେଇ ଦିଅ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆଲେ ଅପା, ଏ ମାନି ଯାଅ ନା, ସେ ଯୁବକ ତୁମକୁ ବହୁତ ଭଲ ପାଉଛନ୍ତି। ଏ ଯୁବକ।
ହଁ।
ଆମ ଜେମା ତ ସଫା ସଫା ମନା କରିଦଉଛି।
ଆଲୋ ଏ, ଦେଖ ମାମୁଁ, ସେମିତି କଥା ଆଉ କୁହନି। ମୁଁ ସତ ସତିକା କହୁଛି, ତୁମ ଜେମାକୁ ମୁଁ ବହୁତ ଭଲ ପାଏ, ଆଉ ତୁମ ଜେମା ବିନା ମୁଁ ବଞ୍ଚି ପାରିବିନି। ଆଲୋ ଏ ସଖୀ ସଜନୀ, ତୁମ ଜେମାକୁ ତୁମେ ବୁଝେଇ ଦିଅ ନା ଲୋ।
ହେଲେ ଏ ଯୁବକ, ମରିଯାଉନ କାହିଁକି ମା, ମରିଯାଅ।
ଆଲୋ ଏ।
ହଁ।
ତୁମମାନଙ୍କୁ ବି ଏମିତି କଥା କହିବ, ଆଉ ମୁଁ କାହାକୁ କହିବି ବୁଝେଇବା ପାଇଁ? ଆଲୋ ଏ ସଖୀ ସଜନୀ।
ହଁ।
ଶୁଣୁଛ ନା?
ଶୁଣୁଛୁ।
ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ହେ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଏ ଯେତେ ବୁଝାଲେ ନାଇଁ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ଆଲୋ ଏ ସଖୀ ସଜନୀ ମାନେ, ଶୁଣୁଛ ନା? ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ହେ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଯେତେ ବୁଝାଲେ ନେ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ଆଲୋ, କାହିଁକି ଏତେ ଅବୁଝା ହଉଛ ଲୋ? ଦେଖ, ସେମିତି କରି ଆଉ ମତେ କଷ୍ଟ ଦିଅନି। ଆଲୋ ଏଇ ଝରଣା, ଶୁଣୁଛ ନା ଲୋ? ଏଇ ପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ୍ତରଲି ଯାଉଛେ, ଯାଉଛେ ମୋର ମତା। ଏଇ ପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ୍ତରଲି ଯାଉଛେ, ଯାଉଛେ ମୋର ମାତା। ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ମଜା କରୁନି ଲୋ। ତୁମେ କାହିଁକି ମୋଠୁ ଦୂରେଇ ଯାଉଛ? ମୁଁ ତୁମକୁ ବହୁତ ଭଲ ପାଏ। ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର।
ଏ ଦେଖନ୍ତୁ, ଆପଣ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆପଣ ଏଠାରୁ ଚାଲି ଯାଆନ୍ତୁ।
ପୁଣି ଥରେ ମନା କରିଦେଉଛ? ଆଲୋ ଏ, ସତରେ ଝରଣା, ଦେଖ ନା ଲୋ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ମୋ ପ୍ରେମକୁ ସ୍ୱୀକାର କରିନିଅ ନା। ଆଲୋ ଏ, ଶୁଭା ଯାଉଛି କି ନାଇଁ ଲୋ?
ନାଇଁ।
ଶୁଭା ଯାଉନି?
ନାଇଁ।
ପାଖକୁ ଟିକେ ଆସ, କହିବି।
କଣ ହେଇଛି, କଣ ହେଇଛି?
ମୁଁ ବହୁତ ଭଲ ପାଏ। ଶୁଭାଗଲା? ନାଇଁ। ଆଲୋ ଏ, ମୁଁ ସତ କଥା କହୁଛି। ଦେଖ, ସଂଯୋଗ ବଶତଃ ଦେଖ, ମୋ ନା ସାଗରକୁ ତୁମ ନାଁ ଝରଣା। ଆଲେ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ଯଦି ତୁମେ ମନା କରିଦେବ, ଏଇ ଝରଣା, ସତରେ ଝରଣା, ଯଦି ତୁମେ ମନା କରିଦେବ, ମୁଁ ସେ ରାଜପଦ, ସେ ରାଜଭୋଗକୁ ଛାଡ଼ି ତୁମ ପାଖରେ ଚାଲି ଆସିବି।
କଣ? ସତ୍ୟ?
ହଁ ଝରଣା, ସତରେ ମୋ ବାପା ଯଦି ମୋ ପ୍ରେମକୁ ଅସ୍ୱୀକାର କରିଦେବେ, ମୁଁ ଘର ଛାଡ଼ି ତୁମ ପାଖରେ ଚାଲି ଆସିବି ଝରଣା।
ଯାଉ।
ଆଲେ ଆଉ କହିବି, ସତରେ ଯଦି ତୁମେ ମୋ ପ୍ରେମକୁ ଅସ୍ୱୀକାର କରିଦେବ, କଣ କରିବି?
କଣ? କଣ? କଣ କରିବ?
କଣ କରିବି?
କଣ କରିବ?
ମୁଁ ବିଷ ଖାଇ ମରିଯିବି ଝରଣା।
ଏ ମା, ନାଇଁ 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 ନାଇଁ। ଏଇ ଶୁଣ, ପ୍ରକୃତରେ ସତ କଥା ହେଲା, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ସତରେ?
ମୁଁ ତ ଏମିତି ଟିକେ ଥଟ୍ଟା କରିଥିଲି ଆଉ।
ଆଚ୍ଛା, ମୁଁ ଜାଣିଥିଲି ଲୋ, ତୁମେ ହେଉଛ ମୋ ପିଲାଦିନର ସାଥୀ, ଆଉ ତୁମେ ମଧ୍ୟ କଥା କହୁଛ ବୋଲି ମୁଁ ଜାଣୁଥିଲି।
ସାଥୀ।
ଏଇ ଝରଣା, ସତରେ ମତେ ଭଲ ପାଅ?
ଆରେ ହଁ ବାବୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
କାହିଁକି ଦୂରେଇ ରହୁଛ? ଆସ ନା ମୋ ପାଖକୁ। ସତରେ ଝରଣା, ଆଜି ତୁମକୁ ପାଇ ମୁଁ ସବୁ କିଛି ପାଇଯାଇଛି। ମୋର ଜୀବନରେ ଆଉ କିଛି ବି ଦରକାର ନାହିଁ ଲୋ। ହୀରା ମୋତି କିଛି ବି ଦରକାର ନାହିଁ। ସତରେ ଆଜି ତୁମକୁ ପାଇ ମୋ ଜୀବନର ସବୁଠୁ ମୂଲ୍ୟ ଜିନିଷ ପାଇଛି। ଏଇ ଝରଣା, ମୁଁ ଭାବୁଥିଲି ଏଇ ପୃଥିବୀ ବୋଲି ଆଉ ଗୋଟେ ପୃଥିବୀ ଗଢ଼ିବି, ସେ ପୃଥିବୀରେ କେବଳ ତୁମେ ଆଉ ମୁଁ ରହିଥାନ୍ତା। ସତରେ ଝରଣା, ତୁମ ପାଇଁ ମୁଁ କିଛି ବି କରିଦେବି। ଏଇ ଝରଣା, ତୁମ ପାଇଁ ସେ ଜହ୍ନ ଯେ ନିଶ୍ଚିତ ଭାବରେ ତୋଳିବି ଘର। ଝରଣା, ତୁମ ପାଇଁ, ଝରଣା, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର ତୋଠାରୁ ଜାଣିଲି ପ୍ରଥମ ଥର। ପ୍ରଥମ ଦେଖାରେ ଲାଗିଲୁ ନିଜର, ତୋଠାରୁ ଫେରୁନି ନଜର ମୋର। ନଜରରୁ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ସାନି ସା ସାନି ସା ସାନି ସା ସାନି ସା ନି ସା ନି ନି ସା ନି ନି ସା ନି ନି ସା ନି ଧା ନି ଧା ଧା ନି ଧା ଧା ନି ଧା ଧା ନି ଧା ସା ନି ଧା ପା ସାନି ସା ସାନି ସା ସାନି ସା ସାନି ସା ନି ସା ନି ନି ସା ନି ନି ସା ନି ନି ସା ନି ଡାକିନେଲୁ ମତେ ମୋ ପାଖରୁ ଆସି, ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମେଘ ଦେଲୁ ଛିଞ୍ଚି, ତୋ ପାଖେ ମୋ ହୃଦୟ ହେଇଗଲା ବିଞ୍ଚି। ହୃଦୟ ଏମିତି ଛୋଟ ପିଲା ପରି, ଭଲ ଲାଗେ ଯାହା ମାଗେ ଯେତି କରି। ମାଗିବୁ ତୁ ଯଦି ଦେବି ମୋ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ସତରେ ଝରଣା, ଆଜି ତୁମକୁ ପାଇ ମୁଁ ବହୁତ ଖୁସି। ଏଇ ଝରଣା, ସତରେ ଆମ ଏ ପ୍ରେମ ମିଲନରେ ପୁରାପୁରି ଭୁଲି ଯାଇଛୁ ଯେ ଏ ପାଖରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି। ଏଇ ଝରଣା, ଶୁଣୁଛ ନା ଲୋ?
କଣ?
ଆଜି ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମ ମଥାରେ ଟୋପାଏ ସିନ୍ଦୁର ଦେଉଛି।
ସତରେ?
ହଁ ଝରଣା।
ଏଇଟା ମୋର ବହୁତ ବଡ଼ ସୌଭାଗ୍ୟର ଦିନ।
ହଁ।
ସତରେ ଆଜିଠାରୁ ମୁଁ ତୁମ ସ୍ୱାମୀ ଆଉ ତୁମେ ମୋ ସ୍ତ୍ରୀ।
ଆଜିଠାରୁ ହୃଦୟ ମନ୍ଦିର ତୁମେ ମୋର ଦେବତା।
ହଁ ଝରଣା, ଆଲେ ସତ କହିବାକୁ ଗଲେ ସମୟ ଅନେକ ହେବାକୁ ଗଲାଣି। ତେବେ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଆମ ଗୃହକୁ ଫେରିଯିବା।
ହେ ସ୍ୱାମୀ, ତେବେ ଚାଲନ୍ତୁ।
ଯିବା ଝରଣା।